ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଗ୍ରୁପରେ ମେସେଜ କଲେ ଦିଶିବ ଆପଣଙ୍କ ଫଟୋ। ନୂଆ ଫିଚର ନେଇ ଆସୁଛି ହ୍ୱାଟ୍ସଆପ୍। ତେବେ ସେଇ ଫିଚରଟି କ'ଣ, ଆସନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ହ୍ୱାଟ୍ସଆପ୍ ହେଉଛି ଦେଶର ସବୁଠୁ ଲୋକପ୍ରିୟ ମେସେଜିଂ ଆପ୍। ଏହାର ନୂଆ ନୂଆ ନିଆରା ଫିଚର ଗ୍ରାହକଙ୍କୁ ବାନ୍ଧି ରଖିବାରେ ସମର୍ଥ ହୋଇଥାଏ। କମ୍ପାନୀ ତାର ବେଟା ଭର୍ସନରେ ଏକ ନୂଆ ଫିଚର ଲଞ୍ଚ କରିଛି। ଏହି ଫିଚର ଧୀରେ ଧୀରେ ସବୁ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ଯେମିତିକି ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଗ୍ରୁପ୍ ଚାଟ୍ରେ ୟୁଜର ମେସେଜ କଲେ ତାଙ୍କ ନମ୍ବରରୁ ନାମ ଆସିଥାଏ। ହେଲେ ଆଗାମୀ ଅପଡେଟ୍ରେ ଏହା ବଦଳିବାକୁ ଯାଉଛି। ଏହି ଫିଚର ଅପଡେଟ୍ ହେଲା ପରେ ଗ୍ରୁପରେ ମେସେଜ କରିବା ପରେ ଆପଣଙ୍କ ନମ୍ବର ସହ ଫଟୋ ଦେଖାଯିବ। ଏହି ଫିଚର ଜରିଆରେ ଏବେ ଯିଏ ଗ୍ରୁପରେ ମେସେଜ କରିବେ, ତାଙ୍କ ଫଟୋକୁ ଗ୍ରୁପର ସମସ୍ତ ସଦସ୍ୟ ଦେଖିପାରିବେ। ବର୍ତ୍ତମାନ ହ୍ୱାଟ୍ସଆପ୍ ଏହି ଫିଚର ଉପରେ କାମ କରୁଛି। ହ୍ୱାଟ୍ସଆପ୍ର ଲେଟେଷ୍ଟ ଫିଚର ବର୍ତ୍ତମାନ iOS beta version 22.18.072ରେ ଦେଖିବାକୁ ମିଳିଛି। ଏଥିରେ ୟୁଜର ମେସେଜ ସହ ନିଜ ଫଟୋ ମଧ୍ୟ ଦେଖିପାରିବେ। ଯଦି ୟୁଜର ଡିପି ଦେଇନଥିବେ କିମ୍ବା ପ୍ରାଇଭେସି ସେଟିଂ ଯୋଗୁଁ ଦେଖାଯାଉନଥିବ, ତେବେ ସେଠାରେ ଡିଫଲ୍ଟ ଆଇକନ୍ ଶୋ କରିବ। ଏହାଦ୍ୱାରା ମେସେଜ ପଠାଉଥିବା ବ୍ୟକ୍ତିଙ୍କୁ ଆପଣ ସହଜରେ ଚିହ୍ନଟ କରିପାରିବେ। ତେବେ ନିକଟରେ ବି ହ୍ୱାଟ୍ସଆପ୍ ଏକ ଫିଚର ଲଞ୍ଚ କରିଥିଲା, ଯେଉଁଥିରେ ଆପଣ ସହଜରେ ପୁରୁଣା ମେସେଜ ଖୋଜିପାରିବେ। ହ୍ୱାଟ୍ସଆପ୍ର ଏହି ନୂଆ ଫିଚରରେ ଆପଣ ମେସେଜକୁ ଖୋଜିବା ପାଇଁ କୌଣସି ଏକ ଶବ୍ଦ, ସଂଖ୍ୟା କିମ୍ବା ସେହି ଚାଟ୍ କରିଥିବା ତାରିଖ ଅନୁସାରେ ସର୍ଚ୍ଚ କଲେ ବି ସହଜରେ ମେସେଜ ପାଇଯିବେ। ଆପଣ ନିଶ୍ଚୟ ଜାଣିଥିବେ ଯେ କେବଳ ଭାରତରେ 40 କୋଟିରୁ ଅଧିକ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଅଛନ୍ତି। ଲୋକଙ୍କ ପ୍ରାଇଭେସିକୁ ନେଇ ମଧ୍ୟ ଆପ୍ ଲଗାତାର ନୂଆ ନୂଆ ଫିଚର ନେଇ ଆସୁଥିବା ଦେଖିବାକୁ ମିଳିଛି। ତେବେ ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ହ୍ୱାଟ୍ସଆପ୍ରେ ଏବେ ନୂଆ କରି ଲିଭ୍ ଗ୍ରୁପ୍ ସାଇଲେଣ୍ଟଲି ଫିଚର ଯୋଡ଼ି ହୋଇଛି। ଏହାଦ୍ୱାରା ଆପଣ କେଉଁ ଗ୍ରୁପରୁ ଗୁପ୍ତ ଭାବରେ ବାହାରି ପାରିବେ। ଗ୍ରୁପର ଅନ୍ୟ ସଦସ୍ୟଙ୍କୁ ଲିଭ୍ ଗ୍ରୁପ୍ ମେସେଜ ଯିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.